ବର୍ଷାରେ ବେହାଲ ସ୍ମାର୍ଟ ସିଟି। ଜଳ ନିଷ୍କାସନରେ ରହିଛି ସମସ୍ୟା। ରାସ୍ତାରେ ଢେଉ, ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଚିନ୍ତା ବଢ଼ାଉଛି ସମ୍ଭାବ୍ୟ ଲଘୁଚାପ ଜନିତ ବର୍ଷା। ବର୍ଷା ଦିନରେ ବେହାଲ ଭୁବନେଶ୍ୱରର ସ୍ଥିତି। ଜଳ ନିଷ୍କାସନରେ ସମସ୍ୟା ଯୋଗୁଁ ସୃଷ୍ଟି ହେଉଛି କୃତ୍ରିମ ବନ୍ୟା। ଇସ୍କନ ମନ୍ଦିର ସମ୍ମୁଖ ବେହେରା ସାହି, ଶବର ସାହି, ଅହଲ୍ୟାନଗର, ଲକ୍ଷ୍ମୀସାଗର, ଫରେଷ୍ଟ ପାର୍କ, ପଳାଶୁଣି ଆଦି ଅନେକ ଅଞ୍ଚଳର ଅବସ୍ଥା ନ କହିବା ଭଲ। ମୌସୁମୀ ପୂର୍ବରୁ ଯଦିଓ ବିଏମ୍ସି ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି, ତଥାପି ଫଳ ଶୂନ। ଲୋକଙ୍କ ଘର ଭିତରେ ପାଣି ପଶିବା ସହିତ ଅନେକ ଅଞ୍ଚଳରେ ଦୀର୍ଘ ସମୟ ଧରି ଜମି ରହିଥିଲା ବର୍ଷା ଜଳ। ମନରୁ ଦୁଃଖ ଲିଭି ନଥିବା ବେଳେ ଆଗକୁ ପୁଣି ଲଘୁଚାପ ଜନିତ ବର୍ଷା ସମ୍ଭାବନା, ଯାହା ଲୋକଙ୍କ ଚିନ୍ତା ବଢ଼ାଇଛି।
ସାର୍, କୁହନ୍ତୁନି, ଯେଉଁ ଭଳିଆ ପାଣି ହେଲା, ଲୋକ ଏଠି ବହୁତ ହଇରାଣ, ବହୁତ ଅସୁବିଧାରେ ଲୋକ ଏଠି ଚଳୁଛନ୍ତି। କିନ୍ତୁ ୟାକୁ ପ୍ରଶାସନ ନଜରକୁ ଏ ଜିନିଷ ଆସୁନି। ଆଉ ଆମକୁ ଭୟ ଲାଗୁଛି, କାଳେ ପାଣି ଆମ ଘର ଦ୍ୱାର ପଶିଯିବ, ଆମେ ଅସୁବିଧାର ସମ୍ମୁଖୀନ ହେବୁ।
ମାନେ ଆଣ୍ଠୁଏ ଲେଖା ପାଣି, ଆମ ଘରେ ବି ପାଣି ପଶିଯାଉଛି। ଆଗପଟେ ପାଣି, ପଛପଟେ ପାଣି। ଏଠି କୌଣସି ପ୍ରକାର ସ୍ୱେରେଜ ସିଷ୍ଟମ୍ ବି ସିଷ୍ଟମ୍ ନାହିଁ। ପ୍ରଶାସନିକ ସବୁବେଳେ ଦୃଷ୍ଟି ରଖୁଛନ୍ତି, ବହୁତ ପ୍ରକାର ଆମ ତାଙ୍କୁ କ'ଣ ଜଣେଇଲାଣି, କିନ୍ତୁ କିଛି କାର୍ଯ୍ୟକାରୀ ହେଉନି ଆଉ।
ଭୁବନେଶ୍ୱରରେ 10ଟି ମୁଖ୍ୟ ନାଳ ସହିତ ଗଙ୍ଗୁଆ, ଦୟା ଓ କୁଆଖାଇ ନଦୀର ସଂଯୋଗ ରହିଛି। ସୁବିଧାରେ ଜଳ ନିଷ୍କାସନ ହେବା କଥା, ହେଲେ ସମସ୍ୟା ହୋଇଛି ଜବରଦଖଲ। ନାଳର ପୁନରୁଦ୍ଧାରରେ ସମସ୍ୟା ଅନ୍ୟତମ କାରଣ। ସେପଟେ କଂକ୍ରିଟ ରାସ୍ତା ସହିତ ପାଚେରୀ ନିର୍ମାଣ ଯୋଗୁଁ ଜଳ ନିଷ୍କାସନରେ ସମସ୍ୟା ସୃଷ୍ଟି ହେଉଥିବା କହିଛନ୍ତି ଟାଉନ ପ୍ଲାନର। ସେପଟେ ଲଗାଣ ବର୍ଷା ବିଏମ୍ସି କର୍ତ୍ତୃପକ୍ଷଙ୍କର ନିଦ ହଜାଇ ଦେଇଛି। ପୂର୍ବରୁ ମୋଟ 27ଟି ସମ୍ବେଦନଶୀଳ ସ୍ଥାନ ଚିହ୍ନଟ ହୋଇଥିବା ବେଳେ ବର୍ତ୍ତମାନ ପୁଣି ଅଧିକ ସ୍ଥାନ ଚିହ୍ନଟ ହୋଇଛି, ଯେଉଁଗୁଡ଼ିକୁ ଖୋଦ୍ ସ୍ଥାନୀୟ ଜନପ୍ରତିନିଧିଙ୍କ ସହିତ ଅଧିକାରୀମାନେ ପରିଦର୍ଶନ କରିଛନ୍ତି। ସମସ୍ୟାର ସମାଧାନ ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି ଜୋନାଲ ଡେପୁଟି କମିଶନର।
ଭୁବନେଶ୍ୱରର ଯେଉଁ ସମ୍ଭବତଃ ଯେଉଁ 7, 8, 10 ଯେଉଁ ନ୍ୟାଚୁରାଲ୍ ଡ୍ରେନ୍ ଯେଉଁ ଥିଲା, ସେ ଡ୍ରେନ୍ରେ ପାଣି ଗୁଡ଼ା ଆରାମସେ ସ୍ଲୋପ୍ରେ ଯାଉଥିଲା। କିନ୍ତୁ ସମୟ ଅନୁସାରେ କ'ଣ ହେଲା, ତାକୁ ଆମେ ଡେଭଲପମେଣ୍ଟ ଅନ୍ୟ ଜିନିଷ କରିବା ପାଇଁ ତାକୁ ସ୍କୁଇଜ୍ କରିଦେଲେ। ସୋ ସ୍କୁଇଜ୍ କରିଦେଲା ପରେ that concrete wall କରିଦେଲେ। କଂକ୍ରିଟ୍ ୱାଲ୍ କରିଦେଲେ କ'ଣ ହେବ, ପାଣିର ଫ୍ଲୋଟା ବଢ଼ିଲା, କିନ୍ତୁ ପାଣିଟା ଆପଣଙ୍କର ପର୍କୁଲେଟ୍ କଲାନି। ତ ଏହାର ସମାଧାନ ବାଟ ହେଉଛି, ବର୍ତ୍ତମାନ ଆକୁ ଯେଉଁ 10ଟି ଡ୍ରେନ୍ ଯେଉଁ ଅଛି, ସେ 10ଟି ଡ୍ରେନ୍ ସାଙ୍ଗରେ ଇଣ୍ଟର କନେକ୍ସନ୍ ହେବା ଦରକାର। ସୋ ଆମେ ପାଣିଟା ଡିସ୍ପୋଜାଲ୍ କରିବା ଅପେକ୍ଷା ପାଣିଟାକୁ ସର୍କୁଲେଟ୍ କରିବାର ଅଛି। ସୋ ପାଣିଟା ଯେତେ ସମୟ ସିଟି ଭିତରେ ସର୍କୁଲେଟ୍ କରିବ, ଆପଣଙ୍କ ୱାଟର ଲଗିଂଟା ହେବନି। ସେଇଟା ହେଉଛି ଆମର ଗୋଟେ ଯେଉଁଟା ଆମର ଅର୍ବାନ୍ ପ୍ଲାନିଂ କହୁଛୁ, ସିଟି ଡିଫେନ୍ସ ସିଷ୍ଟମ୍।
27 ଆମର ଭଲନେରେବୁଲ୍ ପଏଣ୍ଟ ଥିଲା, ଯେଉଁଥିରେ କି ଆମେ ଆଗରୁ ପମ୍ପ ସେଟ୍ ଆମେ ଇନଷ୍ଟଲ୍ କରାହେଇଥିଲା। ଲୋକ ଥିଲେ, ଆଲର୍ଟ ଥିଲେ, ସମସ୍ତେ ଥିଲେ। ଆମେ ଯେଉଁ 20 ତାରିଖରେ ଯେଉଁ ଆମର ବର୍ଷାଟା ହେଲା, ଫ୍ଲସ୍ ରେନ୍ଟା ହେଲା, ସେଥିରେ ଆମେ ଆଉ କିଛି ଆମର ଭଲନେରେବୁଲ୍ ପଏଣ୍ଟ ଆମେ ବଢ଼ାଇବା ପାଇଁ ପ୍ଲାନ୍ କରିଛୁ। 2 ଇୟର୍ସ, 3 ଇୟର୍ସ ଭିତରେ କେବେ ବି ଯେଉଁ ଜାଗାକୁ ପାଣି ଯାଇନଥିଲା, ସେ ଜାଗାମାନଙ୍କୁ ଯାଇଛି। ସେ ଜାଗାମାନଙ୍କୁ ଆମ ନଜର ଅଛି। ଆମର ଇଞ୍ଜିନିୟର ମାନେ ଅଛନ୍ତି, ଫିଲ୍ଡରେ ବୁଲୁଛନ୍ତି। ସେମାନେ ଯେଉଁଟା ଲିଷ୍ଟ ଦେବେ, ପୁଣି ସେଇଟାକୁ ଆମେ ଭଲନେରେବୁଲ୍ ପଏଣ୍ଟରେ ଏଡ଼୍ କରିକିରି ତାଙ୍କ ପାଇଁ ଆମେ ପଦକ୍ଷେପ ନେବୁ।
ବର୍ଷା ଜଳ ନିଷ୍କାସନ କରି ରାଜଧାନୀବାସୀଙ୍କୁ ଜଳବନ୍ଦୀରୁ ମୁକ୍ତି କରିବାକୁ ହେଲେ ଏକ ମାଷ୍ଟର ପ୍ଲାନ୍ର ଆବଶ୍ୟକତା ରହିଛି। ନଚେତ୍ ତାଳିପକା କାମରେ ଖର୍ଚ୍ଚ ହେଉଥିବା ଅର୍ଥ ବର୍ଷା ଜଳରେ ଧୋଇ ହେବା ସାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପଦ୍ମନାଭ ବାରିକଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।